Hello everyone, welcome to MCQ Pathshala. ଆଜି ଆମେ ଜିଓଗ୍ରାଫିର MCQ ଦେଖିବା। Which mountain range is called the water tower of India? Water tower of India କାହାକୁ କୁହାଯାଏ? ଅପସନ୍ରେ ଅଛି ହିମାଳୟ, ବିନ୍ଧ୍ୟ, ସାତପୁରା ନା ଆରାବଲି। ତାହେଲେ ଏହାର ସଠିକ୍ ଆନ୍ସର୍ଟି କ'ଣ? ତାହେଲେ ଏହାର ସଠିକ୍ ଆନ୍ସର୍ଟି ହେଇଯିବ ଅପସନ୍ ଏ, ହିମାଳୟ। ଏହାର ସଠିକ୍ ଆନ୍ସର୍ଟି ଅପସନ୍ ଏ, ହିମାଳୟ। ତ ଟିକେ ଏକ୍ସପ୍ଲେନ୍ କରିଦେବା। ଦେଖ, ହିମାଳୟରେ ଅନେକ କ'ଣ ଅଛି? ଗ୍ଲେସିୟର ଅଛି। ହିମାଳୟରେ ଅନେକ ଗ୍ଲେସିୟର ଅଛି ଆଉ ସେହିଠାରୁ ଗଙ୍ଗା, ବ୍ରହ୍ମପୁତ୍ର, ସିନ୍ଧୁ ଏମିତି ବଡ଼ ବଡ଼ ନଦୀ ଉତ୍ପନ୍ନ ହେଇଛି। ହିମାଳୟରୁ ଗଙ୍ଗା ନଦୀ, ସିନ୍ଧୁ ବଡ଼ ବଡ଼ ନଦୀ ଉତ୍ପନ୍ନ ହେଇଛି ଆଉ ସେଇଠାରୁ ପାଣି ସର୍ବଦା ସର୍ବଦା ମିଳୁଛି। ପାଣି ଏଇ ହିମାଳୟରେ ସର୍ବଦା ମିଳୁଛି। ସେ ଗଙ୍ଗା, ବ୍ରହ୍ମପୁତ୍ର ଏସବୁ ବାହାରିଛି, ତ ପାଣି ସର୍ବଦା ମିଳୁଛି। ତ ସେଥିପାଇଁ ହିମାଳୟକୁ ୱାଟର ଟାୱାର ଅଫ୍ ଇଣ୍ଡିଆ କୁହାଯାଏ। ହେଲା, ସେଥିପାଇଁ water tower of India କୁହାଯାଏ। ସଠିକ୍ ଆନ୍ସର୍ଟି ହିମାଳୟ। ସେକେଣ୍ଡ କ୍ୱେଶ୍ଚନ୍, କଳା ମାଟି କେଉଁ ଫସଲ ପାଇଁ ସବୁଠାରୁ ଉପଯୁକ୍ତ? କଳା ମାଟିଟା ଚାଉଳ, ଗହମ, କପା ନା ମକା ପାଇଁ? କଳା ମାଟିରେ ଦେଖ, ଚାଉଳ ପାଇଁ ଦରକାର ପଡ଼େ ଆଲୁଭିଆଲ ସଏଲ୍। ଚାଉଳ ପାଇଁ ଆଲୁଭିଆଲ ସଏଲ୍ ଦରକାର ପଡ଼େ, ହେଲା। ଆଉ ଗହମ ପାଇଁ ଦରକାର ପଡ଼େ, ଗହମ ପାଇଁ ବି ଦରକାର ପଡ଼ିଥାଏ ଆଲୁଭିଆଲ ସଏଲ୍ ଆଉ କୁଲ୍ କ୍ଲାଇମେଟ୍, ଥଣ୍ଡା ଥଣ୍ଡା ଦରକାର ପଡ଼ିଥାଏ, କୁଲ୍ କ୍ଲାଇମେଟ୍ ଦରକାର ପଡ଼ିଥାଏ ଗହମ ପାଇଁ। ଆଉ ମକା ପାଇଁ ଦରକାର ପଡ଼ିଥାଏ ରେଡ଼୍ ସଏଲ୍ ଆଉ ଆଲୁଭିଆଲ ସଏଲ୍। ତାହେଲେ ଗୋଟେ ବଞ୍ଚିଲା କପା। କପା ବ୍ଲାକ୍ ସଏଲ୍ରେ କ'ଣ? କପା ହିଁ ଭଲ ଫସଲ ହୁଏ ବ୍ଲାକ୍ ସଏଲ୍ରେ। ତାହେଲେ ଏହାର ସଠିକ୍ ଆନ୍ସର୍ ହେବ କପା। The Indian Standard Time is based on which longitude? The Indian Standard Time is based on which longitude? 75 degree east, 82 degree 13 east ନା 19 degree east ନା 16 east? ତାହେଲେ ଏହାର ସଠିକ୍ ଆନ୍ସର୍ଟି କ'ଣ? ଏହାର ସଠିକ୍ ଆନ୍ସର୍ଟି କମେଣ୍ଟ ସେକ୍ସନରେ ଜଣାଇବ, ହେଲା। ଏହାର ସଠିକ୍ ଆନ୍ସର୍ଟି କମେଣ୍ଟ ସେକ୍ସନରେ ଜଣାଇବ। ଠିକ୍ ଅଛି, ଧନ୍ୟବାଦ। ଏମିତି ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ ଆଉ କମେଣ୍ଟ ସେକ୍ସନରେ କୁହନ୍ତୁ କି ଆଉ କେଉଁ ବିଷୟରେ ଯଦି MCQ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ, ମୁଁ ସେଇ ବିଷୟକୁ ନିଶ୍ଚିତ ଭାବରେ ନେଇ ଆସିବି। Thank you.